ଆମ କାଗଜ ଆମ ସାପ୍ତାହିକୀ ଇପିଏ ଉଇକ୍ଲି ଏ ସପ୍ତାହର ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିରୁ ଦୀର୍ଘ 25 ବର୍ଷ ଧରି ନିୟମିତ ଭାବେ ପ୍ରକାଶ ପାଉଥିବା ଇପିଏ ୱିକଲିର ଚଳିତ ସଂଖ୍ୟା ପ୍ରକାଶିତ ହୋଇଛି। ଏହା ହେଉଛି 25 ବର୍ଷର ଷଷ୍ଠ ସଂଖ୍ୟା। ଏଥିରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ଫଟୋ ଓ ଫିଚର ସ୍ଥାନ ପାଇଛି। ସଂପାଦକୀୟରେ ରହିଛି ପ୍ରଭାବଶାଳୀ ଜନମତ ସମ୍ପର୍କିତ ବାସ୍ତବ ତଥ୍ୟ। ସାମାଜିକ ଗଣମାଧ୍ୟମରେ ଏଭଳି କିଛି ଖବର ଦେଖିବାକୁ ମିଳୁଛି, ଯାହା ଲୋକମାନଙ୍କ ମନକୁ ଛୁଇଁ ପାରୁଛି। ରାଜନେତାଙ୍କ ଦରମା, ଶିକ୍ଷା ଓ ଯୋଗ୍ୟତାକୁ ନେଇ ଏକ ତଥ୍ୟ ଫେସବୁକ୍ରେ ଉପଲବ୍ଧ ହୋଇଛି। ଏହା ଉପରେ ସମ୍ପାଦକ ଅଞ୍ଜଳି ମିଶ୍ରଙ୍କ ଆଲେଖ୍ୟ ଅନେକ ଗୁରୁତ୍ୱ ବହନ କରେ। ନିୟମିତ ପଶ୍ଚାତାପ, ରାଶିଫଳ ଏବଂ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ସ୍ତମ୍ଭ ସହ ଡାକ୍ତର ଅନୁରାଗ ମିଶ୍ରଙ୍କ ଶ୍ୱାସ ରୋଗ ଉପରେ ଡାକ୍ତର ଡାଏରୀ ପ୍ରକାଶ ପାଇଛି। ସମ୍ପାଦକ ଅନୀଲ ପ୍ରସାଦ ମିଶ୍ରଙ୍କ ଧନୀ ତାଲିକାରେ ବିଜେଡି ଓ ନବୀନ ଶୀର୍ଷକ ଖବର ବେଶ୍ ଉପାଦେୟ ହୋଇଛି। ଶାସକ ଦଳ ଓ ମୁଖ୍ୟମନ୍ତ୍ରୀ ଦେଶର ଧନୀ ତାଲିକାରେ ଥିବାବେଳେ ରାଜ୍ୟବାସୀ କିଭଳି ମୌଳିକ ସେବାରୁ ବଞ୍ଚିତ ରହିଛନ୍ତି, ସେ ସମ୍ପର୍କିତ ତଥ୍ୟ ରହିଛି ଏହି ରିପୋର୍ଟରେ। ସମ୍ବଲପୁରରେ କର୍ଫ୍ୟୁ, ଠକ କିରାଣୀ ଗିରଫ, ଉପନିର୍ବାଚନ ପ୍ରକ୍ରିୟାରୁ ସୁଶାନ୍ତ ବାଦ୍, ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ, ବ୍ରିଜ୍ ଗାର୍ଡର ଭୁଶୁଡ଼ିବା ଘଟଣାରେ ତିନି ଯନ୍ତ୍ରୀ ନିଲମ୍ବିତ, ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଏବଂ ଦୁର୍ନୀତିର ପାଚେରୀ ଆଦି ଖବର ପ୍ରକାଶିତ ହୋଇଛି। ଉଗ୍ରସେନ କର୍ମୀଙ୍କ ପିଇବା ପାଣି ପାଇଁ ଡହଳ ବିକଳ, ବାଘ ଚମଡ଼ା ଓ ବନ୍ଧୁକ ଜବତ, ଆସାମୀ ଗିରଫ। ଦନ୍ତାହାତୀର ମୃତ୍ୟୁ, ବାପ ପୁଅ ଗିରଫ। ଦିଲ୍ଲୀପ କୁମାର ଶତପଥୀଙ୍କ ରାଷ୍ଟ୍ରଭକ୍ତିକୁ ରାଷ୍ଟ୍ରଶକ୍ତିରେ ପରିଣତ କର। ବିଦ୍ୟାଧର ସାହୁଙ୍କ ସାଇନିଂ କଳାହାଣ୍ଡିକୁ ମହଙ୍ଗା ପଡ଼ିଲା ମାଇନିଂ ଦାବି, ଅଧ୍ୟକ୍ଷ ବିଜେଡିରୁ ବିଦା। ଯୁବ ଅଧ୍ୟାପକଙ୍କ ସଫଳତା ଖବର ବି ସ୍ଥାନ ପାଇଛି ଏହି ସଂଖ୍ୟାରେ। ବିରଞ୍ଚି ନାରାୟଣ ପତ୍ରୀଙ୍କ ଲୋଭ ଦେଖାଇଲେ, ଆତ୍ମସମର୍ପଣ ପରେ ଠକିଦେଲେ, ନକଲି ସାର୍ଟିଫିକେଟ୍ ପାଇଁ ନକଲି ପରୀକ୍ଷା ଶୀର୍ଷକ ସ୍ୱତନ୍ତ୍ର ଅନୁସନ୍ଧାନମୂଳକ ରିପୋର୍ଟ ରହିଛି ଚଳିତ ସଂଖ୍ୟାରେ। ବେଦାନ୍ତକୁ ଅନୁକମ୍ପା, ସରକାରଙ୍କୁ ଝଟକା। ଖୋର୍ଦ୍ଧା ବରୁଣେଇରେ ପ୍ରସ୍ତାବିତ ପାଇକ ସ୍ମାରକୀ ଜାଗାର ହେବ ଟୋପୋଗ୍ରାଫିକ୍ ସର୍ଭେ। କେବେ ସରିବ ବ୍ରାହ୍ମଣୀ ଉପରେ ବିଜୁ ସେତୁ? ଗଗନ ଶର୍ମାଙ୍କ ବକ୍ସମା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖବର ପ୍ରକାଶ ପାଇଛି। ଏହି ସଂଖ୍ୟାରେ ରହିଛି ରବିପ୍ରିୟ ଦାସଙ୍କ ଆମ ସମୟର କଥା ଓ ବ୍ୟଥା ସ୍ତମ୍ଭରେ ସଚିବାଳୟରେ ଅମ୍ବାନୀ ପ୍ରେମୀଙ୍କ ଉପରେ ସ୍ୱତନ୍ତ୍ର ଖବର। କାର୍ଯ୍ୟରତ ଅଫିସର ଓ କିରାଣୀଙ୍କ କଥା କଥାରେ ଅନିଲ ଅମ୍ବାନୀ, ନବୀନ ଜିନ୍ଦଲ ଓ ଅନିଲ ଅଗ୍ରୱାଲଙ୍କ ପରି ବିତ୍ତଶାଳୀ ବ୍ୟକ୍ତିଙ୍କ ପ୍ରସଙ୍ଗ ଉଠାଇବାରେ ଲାଗିଛନ୍ତି। ଅହଙ୍କାରର ଶେଷ ସୀମାରେ ପହଞ୍ଚିଛନ୍ତି ସେମାନେ। ଏଭଳି କର୍ମଚାରୀଙ୍କ ଉପରେ ଏହି ରିପୋର୍ଟ ରହିଛି। ବ୍ୟକ୍ତିତ୍ୱ ସ୍ତମ୍ଭରେ ରହିଛି ରାଜ୍ୟର ଜଣେ ସଫଳ ସମ୍ପାଦକ ବିଧୁଭୂଷଣ ପଟ୍ଟନାୟକଙ୍କ ପତ୍ରପତ୍ରିକା ପ୍ରକାଶନ ଉପରେ ତଥ୍ୟ। ଦୀର୍ଘ ବର୍ଷ ଧରି ସେ ସାପ୍ତାହିକ ସମ୍ବାଦପତ୍ର, ମାସିକ ସାହିତ୍ୟ ପତ୍ରିକା ଏବଂ ବିଭିନ୍ନ ସଂକଳନ ପ୍ରକାଶ କରୁଛନ୍ତି। ଶ୍ରୀଜଗନ୍ନାଥଙ୍କ ଉପରେ ଦେଶ ପୁସ୍ତକ, ଇଣ୍ଡଷ୍ଟ୍ରି ଉପରେ ସ୍ୱତନ୍ତ୍ର ସଂଖ୍ୟା। ମହିଳା ପତ୍ରିକାର ନବଦିଗନ୍ତ ଶୋଭନା ଏବଂ ସାପ୍ତାହିକ ସମ୍ବାଦପତ୍ର ପ୍ରତିଶ୍ରୁତି ପ୍ଲସ୍ ପାଠକ ମହଲରେ ବେଶ୍ ଆଦୃତି ଲାଭ କରିଛି। ଏହି ସଂଖ୍ୟାରେ ଅଛି ଏ ସପ୍ତାହର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଫଟୋଚିତ୍ର ସହ ମୁଖ୍ୟ ଶାସନ ସଚିବଙ୍କୁ ପୁସ୍ତକ ପ୍ରଦାନ ସଂକ୍ରାନ୍ତ ଖବର। ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସିର ଇପିଏ ଉଇକ୍ଲି ଏବଂ ଇପିଏ ନ୍ୟୁଜ୍ ପୋର୍ଟାଲ ପାଇଁ ବିଭିନ୍ନ ଜିଲ୍ଲା, ସବଡିଭିଜନ ଏବଂ ବ୍ଲକ ସ୍ତରରେ ପ୍ରତିନିଧି ଆବଶ୍ୟକ। ପ୍ରତିନିଧି ଆବଶ୍ୟକ ନେଇ ବିଜ୍ଞାପନ ମଧ୍ୟ ପ୍ରକାଶ ପାଇଛି। ଅଭିଜ୍ଞତା ଓ ଯୋଗ୍ୟତା ଭିତ୍ତିରେ ଆବେଦନକାରୀଙ୍କୁ ବଛାଯିବ। ମେ ମାସ ପ୍ରଥମ ସପ୍ତାହ ସୁଦ୍ଧା ଏଥିପାଇଁ ଆବେଦନ କରିବାକୁ ସଂସ୍ଥା ପକ୍ଷରୁ କୁହାଯାଇଛି। ସମ୍ପାଦକ ଅଞ୍ଜଳି ମିଶ୍ର, ପ୍ରସ୍ତୁତି ବିରୁ ସାହୁ ଓ ବବିତା ପରିଡ଼ା, ଉପସ୍ଥାପନା ଇଷ୍ଟର୍ଣ୍ଣ ପ୍ରେସ୍ ଏଜେନ୍ସି। ଆମ କାଗଜ ଆମ ସାପ୍ତାହିକୀ ଉପରେ ଆପଣଙ୍କ ମତାମତ ଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।